Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ଆଜି ଦିନକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ ଆଉ ଦେଖିବା ଘରେ କ'ଣ ସବୁ କରୁଛି ଆଉ କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି। ପ୍ରିନ୍ସକୁ ମୁଁ ଗାଧେଇକିରି ବାସ୍ ଖାଇବାକୁ ଦେଇଦେଇଛି। ଆଉ ପ୍ରିନ୍ସର ସବୁଠାରୁ ଫେଭରାଇଟ୍ ହେଉଛି ସୁଜି ଚକୁଳି ପିଠା ଆଉ ତା ସହିତ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା। ତ ସେ ପୁରା ଏନ୍ଜୟ କରିକିରି ଖାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପିଠା ଆଉ ଭର୍ତ୍ତା ତୋତେ କେମିତି ଲାଗୁଛି କହିଦେଲୁ ଟିକେ। ବଢ଼ିଆ, ବହୁତ ବଢ଼ିଆ। ଆଉ ଏ ପଛପଟେ ଯେଉଁ ବାଡ଼ିଟା ଥୁଆ ହେଇଛି ଦେଖିପାରୁଥିବେ, ଏଇଟା ଖାସ୍ କରି ପ୍ରିନ୍ସ ପାଇଁ, କାହିଁକିନା ଯେତେବେଳେ ନ ଖାଇବ ତ ସେ ବାଡ଼ିରେ ହିଁ ତାପରେ ଆଟାକ୍ ଚାଲିବ ନା କ'ଣ? ଏଇଟା ସତ ନା ମିଛ? ଆକ୍ଚୁଆଲି ସେ ବାଡ଼ିଟା ହେଉଛି ଜାରା ପାଇଁ ନା କ'ଣ? ଜାରା ପାଇଁ ଦି। ହଉ, ଖାଇଦେ ଖାଇଦେ। ତ ପ୍ରିନ୍ସର ବସି ଖାଇବା ଚାଲିଛି। ଏକାଟିଆ ଖାଉଛୁ, ମାମାକୁ ଦଉନୁ ନା? ତୁ ଖା।
ମମି, ଗୋଟେ କଥା କହିବି?
ଖାଇସାର କହ କ'ଣ?
ମୁଁ କହିଲି ଏ ଯୋଉ ମୋ ପ୍ଲାନ୍ ସବୁ ବର୍ବାଦ ହେଇଗଲା।
ପ୍ଲାନ୍ ବର୍ବାଦ ହେଇଗଲା?
ମାନେ ମେଘ ଉଠେଇଲା କାଲି, ମୋ ସାଇକେଲ ସବୁଆଡ଼େ ପାଣି ହେଇଗଲା, ଆମେ ମୋ ସାଇକେଲ ଚଲେଇ ପାରିଲିନି।
ବୁଝି ହଉନି ତ କଥା, କିଛି ବୁଝି ହଉନି। ଯଦି ଖାଇକିରି କହ, ନହେଲେ କହନା କ'ଣ କହୁଛୁ। ପ୍ଲାନ୍ ବର୍ବାଦ ହେଇଗଲା?
ହଁ, ଆଉ ମୁଁ ଆଉ ସାଇକେଲ ଚଲେଇ ପାରିଲିନି। ମୋର ସବୁ ମେଘ ହେଇଗଲା, ବର୍ଷା ହେଲା, ମୁଁ ସବୁଆଡ଼େ ଓଦା ହେଇକି।
ବର୍ଷା ହେଲା ନା ମେଘ ହେଲା, କ'ଣ ହେଲା?
ବର୍ଷା ମେଘ।
ବର୍ଷା ମେଘ ହେଇକି ପ୍ଲାନ୍ ବର୍ବାଦ କରିଦେଲା, ସାଇକେଲ ଆଉ ଚଲେଇ ହେଲାନି। ଖରା ହଉ, ଶୁଖିଯାଉ, ତାପରେ ସାଇକେଲ ଚଲା ହେବ। ହେଲା। ପ୍ରିନ୍ସ ଟିକେ କ'ଣ କହୁଛି ଆପଣମାନେ ଟିକେ ଶୁଣନ୍ତୁ।
ଏ ଯୋଉ କ'ଣ, ଏ ଯୋଉ ମୋ ସାଇକେଲ ଯଦି ମୁଁ ଚଲାଉଥିବି ହେଲା, ଯଦି ଆପଣମାନଙ୍କୁ ଭଲ ଲାଗିଲେ ହେଲା, ତାହେଲେ ହେଲା ଆମେ କମେଣ୍ଟ ଟିକେ ଦେବା, କମେଣ୍ଟ।
ଆପଣମାନେ ଥରେ ତ ସାଇକେଲ ଚଲା ଦେଖିବେ। ଯଦି ଆପଣମାନଙ୍କୁ ତା ସାଇକେଲ ଚଲାଟା ଭଲ ଲାଗୁଛି ତାହେଲେ କମେଣ୍ଟ ଦେବେ। ଏଇଆ ତ।
ଆଉ
ଯେହେତୁ ଆଜି ସକାଳେ ବର୍ଷା ହେଇକି ରାସ୍ତା ସବୁ ଟିକେ ଓଦା ଅଛି ଆଉ କାଦୁଅ ଅଛି, ସେଥିପାଇଁ ପ୍ରିନ୍ସର ଏଇଠି ଚାଲିଛି ସାଇକେଲ ଚଲା ପ୍ରାକ୍ଟିସ୍। ତ ଦେଖନ୍ତୁ, ତ ସାଇକେଲ ଚଲା କେମିତି ଲାଗୁଛି ତାର, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଆଜି ରୋଷେଇ ଚାଲିଛି ଆଉ ରୋଷେଇରେ କ'ଣ ବନାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଜି ମୋର ଚାଲିଛି ଛୁଇଁ ତରକାରୀ, କାହିଁକିନା କାଲି ବାଡ଼ିରୁ ଛୁଇଁ ତୋଳା ହେଇଥିଲା, ତ ସେଥିପାଇଁ ଚାଲିଛି। ତ ମୁଁ ଏଠି ଆଳୁକୁ ମସଲା ଦେଇକରି କଷି ନେଉଛି ଟିକେ, ଆଉ ଏପଟେ ବାଇଗଣ ଆଉ ଛୁଇଁକୁ କାଟିକି ରଖିଛି, ବାସ୍ ବଡ଼ି ପକେଇ ତରକାରୀ କରିନେବି। ଏବେ ଚାଲନ୍ତୁ ମିଟୁ ପାଖକୁ ଯିବେ। ଜାରା ତାର ଶୋଇଛି। ମିଟୁ କ'ଣ କରୁଛ? ଇଏ ତାଙ୍କର ବସି ଖାଇବାରେ ବ୍ୟସ୍ତ। ନେ, ମୁଁ ତୋ ପାଇଁ ଆଣିକିରି ଆଇଛି ବେ। ତାଟିଆରେ କାହିଁ ପୁରଉଛୁ? ନେଇ ରହ। ତୁ ନେ। ସେପଟେ ଥିଲେ କେତେ ମାମା ମାମା ଚିଲାନ୍ତାନି। ନେ। ତାଟିଆରେ ଥାଉ। ତାକୁ ସୂର୍ଯ୍ୟମୁଖୀ ମଞ୍ଜି ଏଠି ଦିଆହେଇଛି ଟିକେ ଖାଇବା ପାଇଁ। ଏପଟେ ପାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଯେଉଁ ଚଢ଼େଇ ଅଛନ୍ତି, କିଛି ଚଢ଼େଇ ବସିଛନ୍ତି ଆଉ କିଛି ଚଢ଼େଇ ଗଲା ସେମିତି ଖାଇ ଚାଲିଛନ୍ତି ତାଙ୍କର। ତ ମୁଁ ସକାଳୁ ଯେତେ ଥର ବି ଆସିଲେଣି ଦେଖିବା ପାଇଁ, ସେଠି ନିହାତି ଦୁଇଟି କି ତିନିଟି ଚଢ଼େଇ ବସି ଖାଉଥିବେ। ତାଙ୍କର ସେମିତି ଖାଇବା ଚାଲିଛି। ଖାଉ ଥାଉ, ଆମେ ଯାଉଛୁ। ମିଟୁ, ମିଟୁ ବା। ତ ଫ୍ରେଣ୍ଡସ୍, ମଣିଷ ହୁଅନ୍ତୁ କି ପଶୁପକ୍ଷୀ ହୁଅନ୍ତୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ ତାଙ୍କୁ ତ ଟିକେ ଅଲଗା ଅଲଗା ଲାଗିବ। ତ ଯାହା ହେଲା ଭଲ ହେଲା, ଏପଟେ ସେମାନେ ଆସି ପୁରା ସେଫ୍ଟିରେ ରହିଲେ। ତ ଚାଲନ୍ତୁ ଏବେ ଯିବା। ଗୋଟେ ଜାରା ଶୋଇଛି। ଜାରା, ଖାଇବୁ? ତ ଜାରାର ଏଇଟା ହେଉଛି ଠିକ୍ ଶୋଇବା ଜାଗା। ନା ତଳକୁ ଯିବ ନା ଏପଟକୁ ଆସିବ, ପୁରା ଏଇ ମଝି ମଝି ସେ ଶୋଇବ। ଆଉ ଗେଟ୍ ବାହାରକୁ ହଉ କି ଭିତରକୁ ହଉ, କାହାକୁ ସେ ପୂରେଇ ଦେବନି। ଯା ଶୋଇପଡ଼, ଭାତ ହେଲେ ଆଣିବି ତୋ ପାଇଁ, ଖାଇବୁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ପୁରା ଚାରିଆଡ଼େ ପୁରା ଅନ୍ଧାର କରିକି ରଖିଛି। ଦେଖନ୍ତୁ କେତେ ଜୋରେ ଆସିଲାଣି। ଆଉ ସକାଳେ ବି ଏମିତି ହେଇଥିଲା, ପୁରା ଅଧଘଣ୍ଟା ଖଣ୍ଡେ ବର୍ଷା ହେଲା, ଲାଗିକିରି ରହିଲା ସେମିତି। ତ ଏବେ ଦେଖନ୍ତୁ ପୁଣି ହେଇ କେତେ ଜୋରେ ଆସିଲାଣି ବର୍ଷା। ତ ଫ୍ରେଣ୍ଡସ୍, ବାହାରେ ତ ଏତେ ଜୋରେ ବର୍ଷା ହେଉଛି। ତ ଏବେ ତ ଆସି ସନ୍ଧ୍ୟା ହେଲାଣି। ତ ମୁଁ ଭାବିଲି କିଛି ସ୍ନାକ୍ସରେ ଚାଲନ୍ତୁ କିଛି ପକୁଡ଼ି ବନେଇଦେବା, କାରଣ ବର୍ଷା ପାଗରେ ପକୁଡ଼ି ଖାଇବାର ମଜା କିଛି ଅଲଗା ଥାଏ। ତ ସମସ୍ତଙ୍କୁ ଭଲ ଲାଗେ ନିହାତି ପକୁଡ଼ି। ତ ଚାଲନ୍ତୁ ବନେଇ ନେବା। ତ ମୁଁ ଆଜି ପତ୍ରକୋବିର ପକୁଡ଼ି ବନେଇ ନେବି। ଆଉ ସେଥିପାଇଁ ଏଠି କଞ୍ଚା ଲଙ୍କା ଆଉ ଅଦାକୁ ଟିକେ ଭଲସେ ଛେଚିଦେବି। ଆଉ ପତ୍ରକୋବିରେ ମୁଁ ଆଗରୁ ଲୁଣ ମିଶାଇକିରି ରଖିଦେଇଥିଲି ଗୋଳେଇକିରି। ଦେଖନ୍ତୁ କେତେ ପାଣି ବାହାରିଛି। ତ ମୁଁ ଆଉ ପାଣି ପକାଇବିନି, ସେଇ ପାଣିରେ ହିଁ ଅଦା, ରସୁଣ, ପିଆଜ, ଭୁସରଙ୍ଗ ପତ୍ର ସବୁ ଦେଇ ବେସନ ଦେଇକରି ଭଲସେ ଗୋଳେଇ ନେବି। ଆଉ ତାପରେ ଆମର ମସଲା ଯାହା, ତ ମୁଁ ଲୁଣ ଆଉ ଏଠି କାଶ୍ମୀରର ଲାଲ ମିର୍ଚି ପାଉଡ଼ର, ଅଳ୍ପ ଟିକେ ହଳଦୀ ଆଉ ସବୁ ପକେଇକିରି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଲୁଣ ପକାଇଦେଲେ କ'ଣ ନା ପାଣିଟା ଆଗରୁ ବାହାରିଯିବ ଆଉ ପତ୍ରକୋବିଟା ଟିକେ ସଫ୍ଟ ହେଇଯିବ। ତ ଏଠି ଆମେ କଢ଼େଇ ବସେଇ ତେଲ ଗରମ କରିନେବା। ଆମର ତେଲ ପୁରା ଗରମ ହେଇଗଲେ ଏଠି ଛାଣି ନେବି। ତ ବର୍ଷା ପାଗରେ ତ ସମସ୍ତଙ୍କର କିଛି ଛଣାଛଣି ଖାଇବାକୁ ଇଚ୍ଛା ହୁଏ। ତ ଯେହେତୁ ଆମେ ଘରେ ଅଛି ଏସବୁ ଜିନିଷ, ତ ମୁଁ ସେଥିପାଇଁ ଭାବିଲି ଆଜି କୋବି ପକୋଡ଼ା ବନେଇ ନେବି। ତ ଏଠି ମୋର ତେଲ ଗରମ ହେଇଯାଇଛି। ବାସ୍, ମୁଁ ଏଠି କୋବିକୁ ସବୁ ଏମିତି ଛୋଟ ଛୋଟ ସେପ୍ରେ ପକାଇ ନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଗୁଡ଼ା ସବୁ ହେଇ ଆସିଲାଣି, ତାକୁ ଏବେ ମୁଁ ଛାଣି ନେବି। ତ ଦେଖନ୍ତୁ, ସବୁ ପକୋଡ଼ା ଗୁଡ଼ାକ ଆମର ଭଲସେ ହେଇଯାଇଛି। ତ ବର୍ଷା ପାଗ ସାଙ୍ଗକୁ ପକୋଡ଼ାର ମଜା। ତ ଚାଲନ୍ତୁ ଏବେ ୟାକୁ ସର୍ଭ କରିନେବା। ମୁଁ ଏଠି ଅଳ୍ପ ଟିକେ ଟମାଟୋ ସସ୍ ନେଇଛି। ପ୍ରିନ୍ସ ବାବାଙ୍କୁ ଦିଆଯାଇଛି ପକୁଡ଼ି। କେମିତି ଲାଗୁଛି ଧନ ପକୁଡ଼ି?
ଇଏ ତ ମୋର ଫେଭରାଇଟ୍। ମାମି, କେମିତି ଭଲ ବନଉଛ ମତେ କହୁନ ଟିକେ, ମୁଁ ବଡ଼ ହେଲେ ମୁଁ ବନେଇବି।
କ'ଣ ବଡ଼ ହେଲେ ପକୁଡ଼ି ବନେଇବ? ବଡ଼ ହେଲେ ପକୁଡ଼ି ବନେଇବ।
ମମି, ତମେ କେମିତି ଜାଣୁଛ ମୋର ଯୋଉଟା କୋଉଟା ପସନ୍ଦ ଆଉ କୋଉଟା ପସନ୍ଦ ନୁହେଁ?
ତୁ ମୋ ପୁଅ, ସେଥିପାଇଁ ମୁଁ ଜାଣିପାରୁଛି ତୋର କୋଉଟା ପସନ୍ଦ, କୋଉଟା ପସନ୍ଦ ନୁହଁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।